ସାଧାରଣ ପାର୍ଟିରେ ଖୁସି ହେଲେ କିମ୍ବା ଦୁଃଖରେ ପୁରୁଷମାନେ ସାଙ୍ଗ ହୋଇ ମଦ୍ୟପାନ କରୁଥିଲେ। କିନ୍ତୁ ଏବେ ସମୟ ବଦଳିଛି। ମଦ୍ୟପାନ କେବଳ ପୁରୁଷମାନଙ୍କ ମଧ୍ୟରେ ସୀମିତ ନୁହେଁ, ମହିଳାମାନେ ମଧ୍ୟ ଏହାକୁ ସେବନ କରୁଛନ୍ତି। ସହରର ପବ୍ କିମ୍ବା ବାର୍ରେ ଆପଣମାନେ ଦେଖୁଥିବେ, ଲୋକେ ମଦ ନିଶାରେ ମଜି ଯାଆନ୍ତି। ଯଦି ଆପଣ ମଦ୍ୟପାନ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଶୀତ ଦିନ ତୁଳନାରେ ଗରମ ଦିନରେ ମଦ ନିଶା ଅଧିକ ତୀବ୍ର ଓ ଜଲ୍ଦି ଚଢ଼ିଥାଏ। ଏହା ପଛରେ ରହିଥିବା କାରଣ କ'ଣ, ଆସନ୍ତୁ ଜାଣିବା। ତେବେ ମଦ ସେବନକାରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଖୁସି ହେଉ କି ଦୁଃଖ, ସେମାନେ ସବୁବେଳେ ମଦ୍ୟପାନ ପାଇଁ ପ୍ରସ୍ତୁତ ଥାଆନ୍ତି। ତେବେ ଅନେକ ଶୀତ ଋତୁରେ ମଦ୍ୟପାନ କରିବାକୁ ଅଧିକ ପସନ୍ଦ କରନ୍ତି। ଏହାର କାରଣ ହେଉଛି ଗ୍ରୀଷ୍ମ ଋତୁରେ ମଦ ନିଶା ଜଲ୍ଦି ଚଢ଼ିଥାଏ। ଏହା ସତ, କାରଣ ଗରମ ଦିନରେ ମଦ ନିଶା ଅଧିକ ହେବାର ବୈଜ୍ଞାନିକ କାରଣ ରହିଛି। ଗ୍ରୀଷ୍ମ ଋତୁରେ ଶରୀରରୁ ଅଧିକ ଝାଳ ବାହାରିଥାଏ, ଯାହା ଦେହରେ ଜଳୀୟାଂଶର ଅଭାବ ଡିହାଇଡ୍ରେସନ୍ ସୃଷ୍ଟି କରିଥାଏ। ଏପରି ସ୍ଥିତିରେ ଯଦି କେହି ମଦ୍ୟପାନ କରୁଛନ୍ତି, ତେବେ ଡିହାଇଡ୍ରେସନ୍ ଆହୁରି ବଢ଼ିଥାଏ। ଶରୀରରେ ଜଳୀୟାଂଶର ଅଭାବ ହେତୁ ମଦ ଶୀଘ୍ର ରକ୍ତ ସହ ମିଶି ଯାଇଥାଏ, ଯାହାର ନିଶାର ପ୍ରଭାବକୁ ଅଧିକ ତୀବ୍ର କରିଥାଏ। ଏହା ସହିତ ଗରମ ଦିନରେ ମଦ୍ୟପାନ ଶରୀରର ତାପମାତ୍ରାକୁ ଆହୁରି ବୃଦ୍ଧି କରେ, ଯାହା ମଦର ପ୍ରଭାବକୁ ତ୍ୱରାନ୍ୱିତ କରେ। ଫଳସ୍ୱରୂପ ନିଶା ଅଧିକ ତୀବ୍ର ଓ ଜଲ୍ଦି ଅନୁଭବ ହୁଏ। ତେଣୁ ଗରମ ଦିନରେ ମଦ୍ୟପାନ କରୁଥିଲେ ସତର୍କ ରହିବା ଏବଂ ଶରୀରରେ ଜଳୀୟ ଅଂଶ ସ୍ତର ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଇବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।